ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଏବଂ ହେରଫେର ଘଟଣାର ସରିଛି ପ୍ରାଥମିକ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ଅତିରିକ୍ତ ଏସ୍ପି ତଦନ୍ତ ସାରିବା ପରେ ଏହି ତଦନ୍ତ ରିପୋର୍ଟ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି। କଣ୍ଟାବାଞ୍ଜିର ଏକ ଲଜ୍ରେ ପୋଲିସ ଚଢ଼ାଉ କରି 58,52,250 ଟଙ୍କା ଜବତ କରିଥିବା କଣ୍ଟାବାଞ୍ଜି ପୋଲିସ ସୂଚନା ଦେଇଥିଲା। ପରେ ପୁଣି ବଲାଙ୍ଗୀର ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରିଥିଲେ। ଅଭିଯୁକ୍ତମାନେ ଦାଦନ ସର୍ଦ୍ଦାର ଏବଂ ଦାଦନ ଶ୍ରମିକ ଚାଲାଣ ପାଇଁ ଆସିଥିବା କହିଥିଲେ ବଲାଙ୍ଗୀର ଏସ୍ପି। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଛି।
ଦେଖନ୍ତୁ, କଣ୍ଟାବାଞ୍ଜି ଘଟଣା ଉପରେ ଯେଉଁ ଆମର ଆଡିସନାଲ ଏସ୍ପିଙ୍କ ରିପୋର୍ଟ ଆସିଯାଇଛି ଆମ ପାଖରେ, ପ୍ରାଇମରୀ ରିପୋର୍ଟ ଆମେ ତାକୁ କହନ୍ତୁ, ତାକୁ ଆମେ ଫରୱାର୍ଡ କରିଛୁ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ। ଆଣ୍ଡ ବର୍ତ୍ତମାନ ବି ଆମର ଡିସିପ୍ଲିନାରୀ ଆକ୍ସନ୍ ତା ଭିତରେ ପେଣ୍ଡିଂ ଅଛି। ଆମେ କୌଣସି ବି ଘଡ଼ିରେ ସେଇଟା ପାଇପାରିବୁ। ଡିଟେଲ ଆମର ଇନଭେଷ୍ଟିଗେସନ ଆହୁରି ବି ଚାଲୁ ଅଛି। ଯେଉଁ ପ୍ରାଇମରୀ ରିପୋର୍ଟ ଆମର ଥିଲା, ସେଇଟା ଆମେ ଉପରେ ପଠାଇ ଦେଇଛୁ।
ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଲଜ୍ରୁ ଜବତ ହେଲା, ବର୍ତ୍ତମାନ ଦାଦନ ଚାଲାଣ ବୋଲି କୁହାଗଲା ଯେଉଁ ଦଲାଲ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ଏମିତି ଲମ୍ବିବ କେହି ତ ଆଶା କରିନଥିଲେ। ବାସ୍ତବରେ ଅତିରିକ୍ତ ଏସ୍ପିଙ୍କ ତଦନ୍ତ କ'ଣ କହୁଛି, ଏ ସରିବ କେବେ?
ହଁ, ନିଶ୍ଚିତ ଭାବରେ ରାଧେଶ୍ୟାମ, ଯୋଉ ବହୁ ଚର୍ଚ୍ଚିତ ଘଟଣା, ପୋଲିସ ଯୋଉ ଜବତ ଟଙ୍କା ହେରଫେର କରିଥିବା ଘଟଣା, ଏଇ ଘଟଣା ପଦାକୁ ଆସିବା ପରେ ତଦନ୍ତ ଆରମ୍ଭ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସପି ଅତିରିକ୍ତ ଏସପିଙ୍କୁ ଦାୟିତ୍ୱ ଦେଲେ ଏବଂ ଘଟଣାର ତଦନ୍ତ ଚାଲିଲା। ଯୋଉ ଅନ୍ନପୂର୍ଣ୍ଣା ଲଜ, କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜରୁ ଯୋଉ ଜବତ ହେଇଥିଲା ଟଙ୍କା, ପୋଲିସ ଦର୍ଶାଇଥିଲା 58,52,250 ଟଙ୍କା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଉପରେ ଆଙ୍ଗୁଳି ଉଠିଲା ଯେ ଟଙ୍କା ଗଣତିରେ ହେରଫେର କରାଯାଇଛି। ଏବଂ ବଡ କଥା ହେଉଛି, ଯୋଉ ଅଭିଯୁକ୍ତ ମାନଙ୍କୁ ଗିରଫ କରିଥିଲା ପୋଲିସ, ସେଇ ଅଭିଯୁକ୍ତ ମାନଙ୍କୁ ଜୁଆଡି ସଜେଇ ତାଙ୍କୁ ଛାଡି ଦେଇଥିଲା। ତ ଅର୍ଥାତ୍ ପୋଲିସ ଉପରେ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ ଚାଲିଲା ଏବଂ ତଦନ୍ତ ପରେ ଯେତେବେଳେ ଅତିରିକ୍ତ ଏସପି ତଦନ୍ତ କଲେ, ପରବର୍ତ୍ତୀ ସମୟରେ କଣ୍ଟାବାଞ୍ଜି ଥାନାରୁ 13 ଲକ୍ଷ ଟଙ୍କା ଆଉ ଅନ୍ୟ ସ୍ଥାନରୁ 7 ଲକ୍ଷ, ଏଭଳି ଭାବରେ 20 ଲକ୍ଷ ଟଙ୍କା ପୁଣି ଥରେ ଜବତ କରାଯାଇଛି। ଯୋଉ ପ୍ରଥମରେ 58,52,250 ଟଙ୍କା ଜବତ ହୋଇଥିଲା, ତାକୁ କୋର୍ଟରେ ଦେଇଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଯୋଉ 20 ଲକ୍ଷ ଜବତ ହୋଇଛି, ତାହା ବର୍ତ୍ତମାନ ପୋଲିସ ପାଖରେ ଅଛି ଏବଂ ତଦନ୍ତର ସମସ୍ତ ରିପୋର୍ଟ ପୋଲିସର ମୁଖ୍ୟ କାର୍ଯ୍ୟାଳୟକୁ ପଠାଇ ଦେଇଥିବା କହିଛନ୍ତି ବଲାଙ୍ଗୀର ଏସପି ନୀତିନ କୁଶଲକର। ଏବଂ
ନିହାତି, କିନ୍ତୁ ଆପଣ ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ଯେହେତୁ ପୂର୍ବରୁ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ଯେମିତିକି ବଲାଙ୍ଗୀର ଏସ୍ପି ମଧ୍ୟ କହିଥିଲେ ଯେ ଦାଦନ ଶ୍ରମିକ ଚାଲାଣ ପାଇଁ ହିଁ ଏମାନେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ ଯେ ଟଙ୍କା ହେରଫେର ହୋଇଛି, ସ୍ୱୀକାର କରିବା ପରେ ବର୍ତ୍ତମାନ ଏହାର ଖୋଲତାଡ଼ କେତେ ଦୂର ଯାଇଛି ତାହା ମଧ୍ୟ ଅପେକ୍ଷା ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।